ମିତ୍ର ଲଙ୍କପତି, ଇନ୍ଦ୍ରଜିତ ଭଳି ଲଙ୍କାକୁ ବୀରଶୂନ୍ୟ କରିଗଲା। ଆଜି ଏ କି ଜୟନା?
ପ୍ରଭୁ, ରକ୍ଷା ନାହିଁ, ରକ୍ଷା ନାହିଁ ପ୍ରଭୁ, ଆଜି ମୋର ଆଉ ରକ୍ଷା ନାହିଁ। ମୋର ସ୍ତ୍ରୀ ଶର୍ମଣୀ କଥାରୁ ଶୁଣିଲି, ସେ ମର୍କଟ ରୂପ ଧାରଣ କରି ମୋତେ କହିଗଲା, ରାବଣ ଇନ୍ଦ୍ରଜିତ ଶୋକରେ ଜର୍ଜରିତ ହୋଇ ମୋତେ ମୋର ପ୍ରାଣ ବିନାଶ କରିବ। ସେ ପ୍ରତିଜ୍ଞା କରିଛି, ଆଜି ଯୁଦ୍ଧରେ ମୋତେ ନିଶ୍ଚୟ ବିନାଶ କରିବ। ହେ ଶରଣ ବତ୍ସଳ, ମୋତେ ରକ୍ଷା କରି ଶରଣ ବତ୍ସଳ ନାମ ସାର୍ଥକ କର।
ମିତ୍ର ଲଙ୍କପତି, ଏଇ କଥାକୁ ଧରି ଏତେ ଅସ୍ଥିର ହେଉଛନ୍ତି? ତୁମେ କାହାର ଆଶ୍ରିତ ଜନ? ମସ୍ତକ କରିବାର ଶିର ବିଦୀର୍ଣ୍ଣ ସେ କେଶ ବିହୀନ। ଯେ ପର୍ଯ୍ୟନ୍ତ ଏ ରାମଚନ୍ଦ୍ର ଧମନୀରେ ବିନ୍ଦୁଏ ମାତ୍ର ରକ୍ତ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ସହସ୍ର ରାବଣ ପକ୍ଷେ ତୁମର ମୃତ୍ୟୁ ଅସମ୍ଭବ। ଯାଆନ୍ତୁ, ଯାଆନ୍ତୁ, ନିଶ୍ଚିନ୍ତ ରୁହନ୍ତୁ।
ଲଙ୍କପତି, ଭୟ ପରିତ୍ୟାଗ କରି ନିଶ୍ଚିନ୍ତରେ ବିଚରଣ କରନ୍ତୁ। ଯେ ପର୍ଯ୍ୟନ୍ତ ଲକ୍ଷ୍ମଣ ହସ୍ତରେ କାଣ୍ଡ କଦମ୍ବ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ରାବଣ ଦଣ୍ଡ ବୃଥା। ଯଦି ନିଜେ ସମର ଦେବ କାଳଫାଶ ହସ୍ତ ହୋଇ ତୁମ୍ଭକୁ ସଂହାର କରିବାକୁ ଆସନ୍ତି, ତଥାପି ମୁଁ ନିଶ୍ଚୟ କରି କହୁଛି, ମୋ ହସ୍ତରେ ତାର ମୃତ୍ୟୁ ସୁନିଶ୍ଚିତ। ଶିଶୁହୀନ ସାମାନ୍ୟ ଶୃଗାଳ ଯେପରି ଶାର୍ଦ୍ଦୂଳ ନିକଟରେ ନିଷ୍ଫଳ, ସେହିପରି ଇନ୍ଦ୍ରଜିତର ସବୁ ଶତକୋଟ ହୃଦୟ ଆଜି ଏ ଲକ୍ଷ୍ମଣ ନିକଟରେ କାଳ। ତୁମେ ସେଥି ନିମିତ୍ତ ଚିନ୍ତା ନ କରି ନିଶ୍ଚିନ୍ତରେ ବିଚରଣ କର। ଯେ ପର୍ଯ୍ୟନ୍ତ ଲକ୍ଷ୍ମଣ ଜୀବିତ ଅଛି, ତୁମ୍ଭର ସେ ପର୍ଯ୍ୟନ୍ତ ମୃତ୍ୟୁ ସୁନିଶ୍ଚିତ।
ଯେଉଁ ହନୁମାନ ଇଚ୍ଛା କଲେ ରାବଣର ଭବନ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଆପଣଙ୍କ ଅଙ୍ଗରେ ଦେଇଯାଏ, ସେହି ଲଙ୍କା ଧ୍ୱଂସ କରି ହନୁମାନ ଥାଉ ଥାଉ ରାବଣ ଠାରେ ଏତେ ଭୟ କରିବା ଉଚିତ ନୁହଁ। ଭୟ ଥିଲା ବୀର ଇନ୍ଦ୍ରଜିତ ଠାରେ, ତାହାକୁ ଲକ୍ଷ୍ମଣ ବିନାଶ କରି ଏ ହନୁମାନ ଅଙ୍ଗରେ ଶକ୍ତି ପ୍ରଦାନ କରୁଛନ୍ତି।
ତୁମେ ଯାହା ଇଚ୍ଛା ତାହା କୁହ, ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର।
ତୁମେ ନିଶ୍ଚିନ୍ତରେ ବିଚରଣ କର ଲଙ୍କପତି, ମୁଁ ଥାଉ ଥାଉ ତୁମର ମୃତ୍ୟୁ ଅସମ୍ଭବ।
ବୀରମାନେ, ଚକ୍ର ବ୍ୟୂହ ରଚନା କରି ମିତ୍ରଙ୍କୁ ମଧ୍ୟରେ ରଖି ଯୁଦ୍ଧ କର। ହନୁ, ଅଙ୍ଗଦ, ଲକ୍ଷ୍ମଣ ଇତ୍ୟାଦି ବୀରମାନେ ତୁମେମାନେ ଅଗ୍ରଦେଶରେ ରୁହ।
ଜୟ ଶ୍ରୀରାମଚନ୍ଦ୍ର।
ଆଜି ଯେ ପ୍ରାଣ ବିଧି ଆଜି ତୁମମାନଙ୍କର ନିସ୍ତାର ନାହିଁ।
ଆସି ତୁ ଯେତେ ଅବରୋଧ କଲେ ସୁଦ୍ଧା ଏ ଶିଶୁ ରାକେଶରୀ ନିକଟରୁ ବିଭୀଷଣକୁ ରକ୍ଷା କରିପାରିବୁ ନାହିଁ।
ଚାହୁଁ ଚାହୁଁ ବାନର ଶୂନ୍ୟ ବେଟା ଭେଟି, ନିଜ ନିଜ ଆୟୁଷରେ ହେଲେ ପିଟା ପିଟି। ରାମକୁ ଦେଖି ରାବଣ ପରସଇ ବାଣ, କାଟି ପକାନ୍ତି ତା ଶିର କଟୁ ରଘୁରାଣ। ଲକ୍ଷ୍ମଣ କପିଙ୍କ ପାଶେ ରହି ଧନୁ ଶର, ହରି ଚିଲିକା ପରି ମାରନ୍ତି ଅସୁର। ଶର ଜାତ ସବୁ ଅନ୍ଧାର ଦିଶଇ, ଶର ଜାତ ସବୁ ଅନ୍ଧାର ଦିଶଇ, ଶରେ ଶର ବାଜି ଅଗ୍ନି ତେଜ ଚଟଇ, ଶିଶୁଗଲା କେଶର ପରାଏ ଦଶ ଶିର।
ଏ ଭଣ୍ଡ ସନ୍ନ୍ୟାସୀ, ତୁ ଯେତେ ଅବରୋଧ କଲେ ସୁଦ୍ଧା ଆଜି ଏ ଶିଶୁ ରାକେଶରୀ ନିକଟରୁ ପ୍ରାଣ ବିଭୀଷଣକୁ ରକ୍ଷା କରିପାରିବୁ ନାହିଁ।
ସେ ଆଶା ପରିତ୍ୟାଗ କରି ନିଜର ଜୀବନ ରକ୍ଷା କର। ଶୀଘ୍ର ମୋ ନିକଟରେ ସୀତା ସମର୍ପଣ କରି ନିଜର ଜୀବନ ରକ୍ଷା କର।
ଚୁପ୍
ନାରୀ ଚୋରି କରି ସର୍ବଂସ ମରାଇ କେଉଁ ମୁଖରେ ଗର୍ବ କରୁଛୁ? ଧିକ୍ ତୋର ଜୀବନ। ପବିତ୍ର ବିଶ୍ରବା ଔରସରୁ ଜନ୍ମଗ୍ରହଣ କରି ତୁ ଏଡ଼େ ନିର୍ଲଜ।
ରାମ ଦେଖାଉଛୁ, କରୁଅଛୁ ଟାଣ, ତାରକା ଗୋଟାଏ ନାରୀ ତାକୁ କର ବଧରେ। ବୃଦ୍ଧ ମୁନି ପରଶୁରାମ ଜାତିରେ ବ୍ରାହ୍ମଣ, ବୃଦ୍ଧ ମୁନି ପରଶୁରାମ ଜାତିରେ ବ୍ରାହ୍ମଣ, ମାରିଚ ଅସୁର ଛାର ଭୟାଳୁ ହରିଣରେ, ଭୟାଳୁ ହରିଣ। ଏ ବନେ ବୁଲୁଥିଲା ଭାଲି କପି ଅଟେ ସେ ଚୋର ପରି ଲୁଚି ପରା ବୀର ପରା କହୁରେ। ଅସ୍ତ୍ର ଶସ୍ତ୍ର ଶୂନ୍ୟ ଥିଲା ମୋର ଇନ୍ଦ୍ରଜିତ, ଅସ୍ତ୍ର ଶସ୍ତ୍ର ଶୂନ୍ୟ ଥିଲା ମୋର ଇନ୍ଦ୍ରଜିତ, ଯଜ୍ଞ କରୁଥିଲା ତାକୁ କପଟେ ମାରିଚ ରେ, କପଟେ ମାରିଚ। ପତନ ପୂର୍ବ ଉଠି ଥିଲା କୁମ୍ଭକର୍ଣ୍ଣ, ତାକୁ ମାରି ବିଶ୍ୱ ମଧ୍ୟ ପଳାଇଛୁ ରାମରେ। ପ୍ରାଣଭୀରୁ
ଯିବ, ତାହାଙ୍କୁ ମାରିବୁ ତୁହି ଥାଉ ଥାଉ ଯିବ। କେମନ୍ତେ ଭାରି ନିର୍ଲଜ, ଏଡ଼େ ଅସମ୍ଭବରେ, ଏଡ଼େ ଅସମ୍ଭବ। ଉନ୍ମାଦ ପରାୟ ଏବେ ଆସିଛୁ ଦୌଡ଼ି, ସିଂହ ମାରି ଶିଶୁକୁ ତା ନେବାକୁ କଉଡ଼ିରେ। ଆରେ ସାମାନ୍ୟ ଛାଗଳ ହୋଇ ଆରେ ଦଶାନନ, ସାମାନ୍ୟ ଛାଗଳ ହୋଇ ଆରେ ଦଶାନନ, ପୁତ୍ର ଶୋକେ ହୋଇଅଛୁ ହିତାହିତ ଶୂନ୍ୟରେ।
ତୋର ସେ ବାଘ।
ଜାଣିଅଛି ଭଲ କରି ରେ ଚୋର ରାବଣ, ତାଡ଼କା ରକ୍ତରେ ସ୍ନାନ କରିଛି ମୋ ବାଣରେ। ପ୍ରଣାୟାମ କରି ତୋର ଭଗିନୀ ନାସାରେ, ପ୍ରଣାୟାମ କରି ତୋର ଭଗିନୀ ନାସାରେ, ଭାଇ କୁମ୍ଭକର୍ଣ୍ଣ କଲା ଯୁଦ୍ଧାଗିରେ ରେ, କଲା ଯୁଦ୍ଧାଗିରେ। ଅସୁରଙ୍କୁ ବଳି ଦେଇ ସନ୍ତୋଷେ ଅଇଲା, ଇନ୍ଦ୍ରଜିତ ଗଳରତେ ଆଚୁମ୍ବନ କଲାରେ। ତେବେ ଖୋଜୁଛି ତୋର ଖାଇବାକୁ ମାଂସ, ତେବେ ଖୋଜୁଛି ତୋର ଖାଇବାକୁ ମାଂସ, ପଳାଅ ତୁ ମୋହ ପାଶୁ ଯିବେ ତିଳେ ଆସରେ, ତିଳେ ଆସ। ଭୂଷଣେ ଭୂଷା କରାଇ ଜନକ ନନ୍ଦିନୀ, ମୁଖ ଶରଣ ନେଇ ଜୀବ ରଖ ପୁଣିରେ। ନୋହିଲେ ବିଭୀଷଣକୁ ଖୋଜୁ ଖୋଜୁ ତୋର, ନୋହିଲେ ବିଭୀଷଣକୁ ଖୋଜୁ ଖୋଜୁ ତୋର, ମୁଖରେ କାଳ ପୁରିବ, ଆରେ ଧ୍ୱଂସ କରରେ, ଆରେ ଧ୍ୱଂସ କର।
ଏହା ଶୁଣି ରାବଣ ଯେ ଘୋର କୋପ କଲା। ବାମଙ୍ଗେ ତୀକ୍ଷ୍ଣ ଶର ନେଇ ବରଷିଲା। ତୁଷାର ପରି ବାଣ ବୀର ସଇ, ସେଦିନ ପକନ୍ତି ଅତ ବାସୁର ଗୋସାଇ।